ଏବେ ଆଉ ପଥରକୁ ସମୁଦ୍ରରେ ଫୋପାଡ଼ିବା ଦରକାର ନାହିଁ ପିଇସୀମା।
ଆଉ
ଫୋପଡ଼ା ହବ ତ ତମେ ଫୋପଡ଼ା ହବ।
ମୁଁ ଏ ମୋହିନୀ, ଇଏ କଣ ଏଠି? ହଉ ହଉ, ଆସିଲୁ ଯଦି ଭଲ କଲୁ। ଏ ମୋହିନୀ ସମୁଦ୍ରରେ ପଥର ଗୁଡ଼ା ଫୋପାଡ଼ି ଦିଆ ଆଗରୁ ତୋ ସୁନ୍ଦରିଆ ମୁହଁଟା ଦେଖିଦେଇ ଯିବ ନା କଣ ମୋହିନୀ?
ରାତିରେ ନୁହଁ, ସକାଳ ହଉ, ତାପରେ ଫୋପାଡ଼ିବା କଥା ଭାବିବ।
ଆଉ ଅପରାଜିତାଙ୍କୁ ଦେଖିକି ତ ଚମକି ପଡ଼ିଥିଲେ, ମତେ ଦେଖିକି ତ ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ ନା? ଆଉ ତାପରେ ବାଇ ଦ we, ଅପରାଜିତା ଆଉ ମୁଁ ଏଠିକି ଏକୁଟିଆ ଆସିନି, ପୁରା ଟିମ୍ ନେଇକି ଆସିଛୁ। କାୟା।
ଦେଖୁଛୁ ମୋହିନୀ, ଦେଖୁଛୁ ତ ଏମାନେ ସମସ୍ତେ ମିଶି ଆମ ସାଙ୍ଗରେ କେମିତି ଦି ନମ୍ବରୀ କାମ କରିଛନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମେ ଆପଣଙ୍କ ସହିତ ଦୋ ନମ୍ବରୀ କାମ କରୁଛୁ? ନିଜ ଝିଆରୀକୁ ଭୁଲି କିଛି ଟଙ୍କା ପାଇଁ ଆପଣ ସେ ମୋହିନୀ ସହିତ ହାତ ମିଶେଇ ଦେଲେ, ଆପଣ କହୁଛନ୍ତି କି ଆମେ ଦି ନମ୍ବରୀ କାମ କରୁଛୁ, ନାଇଁ? ବାह।
ମଲା, କଣ ମାଗଣାରେ ନା କଣ? ଏ ମୋହିନୀ ମତେ ପଇସା ଦେଇଛି ପରା।
ଏ ବୁଢ଼ୀ, ଯାହା ଯାହା କରିବା କଥା ତୁ କରିସାରିଛୁ, ଏବେ ଜମା ରଙ୍ଗ ଦେଖିବାକୁ ଚେଷ୍ଟା କରନା।
ଯାଉନ, ତମେ ସମସ୍ତେ ଗୋଟେ ପଟେ ହେଲେ ପରା ଆମ ମୋହିନୀଟା ଏକା ଗୋଟେ ପଟେ। ହଁ ନାଇଁ।
କଣ ମୋହିନୀ? ହଁ, କାୟା, ଏ ବ୍ରଏଲର ବୁଢ଼ୀ ଆମକୁ ବହୁତ ଯାଦୁ ଦେଖେଇଛି ନା, ଏବେ ୟାକୁ ଯାଦୁ ଦେଖେଇବା ଟାଇମ୍ ନାଇଁ? ଆନି ପିସି, ଆମ ପିଇସି ମାଙ୍କୁ ଟିକେ ଯାଦୁ ଦେଖାଯାଉ।
ଆନି, ଆନି କାଇଁ ବା? ଇଏ ପା ଆମ ମୋହିନୀ।
ହୁଁ, ମୁଁ ତମ ମୋହିନୀ।
ମୋହିନୀ, ମୋହିନୀ କୁଆଡେ ଗଲା?
ମୋହିନୀ ଏବେ ମଣ୍ଟିର ହେଫାଜତରେ। ମୁଁ ତ କେବଳ ମୋହିନୀର ରୂପ ଧରି ଆସିଥିଲି, କାରଣ ମୁଁ ଯଦି ମୋହିନୀର ରୂପ ନ ଧରିଥାନ୍ତି ତୁ ମତେ ପଥର ଠିକଣା କେବେ ବି ଜଣେଇ ନଥାନ୍ତୁ।
ମୁଁ ଫସିଗଲି ଲୋ ମା, ଏମାନେ ମତେ ଧୋକା ଦେଲେ। ପ୍ରଭୁ ପ୍ରଭୁ ହେ ପ୍ରଭୁ।
ଧୋକାବାଜ ସହିତ ଧୋକା ହିଁ ହୁଏ।
ଦିଗ୍ବିଜୟ, ଅପରାଜିତା, ତମେ ଦି ଜଣ ଆଉ ଡେରି କରନି। ଆମେ ଆମ ଶକ୍ତି ଫେରି ପାଇଛେ ମାନେ ଆଳିଅପା ଆଉ ଭାଇଙ୍କ ଶକ୍ତି ବି ଫେରି ଆସିଥିବ, ଆଉ ସେମାନେ ଏଠି ପହଞ୍ଚିବାକୁ ନିଶ୍ଚିତ ଟ୍ରାଏ କରିବେ। ସେମିତି କିଛି ଘଟିବା ଆଗରୁ ତମ ଦି ଜଣଙ୍କୁ ଏ ପଥରକୁ ଜୀବନଦାନ ଦବାକୁ ହବ। କିଛି ବି ଚିନ୍ତା କରନି, ତମେ ଦି ଜଣ ମିଶି ପଥରକୁ ଛୁଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା କର। ମୋ ମନ କହୁଛି ପ୍ରଭୁ ଭୋଳା ଶଙ୍କର ତମ ଡାକ ନିଶ୍ଚିତ ଶୁଣିବେ।
ହେ ପ୍ରଭୁ ଭୋଳାଶଙ୍କର,
ହେ ଦେବାଧିଦେବ ଶିବ ଶମ୍ଭୋ,
ଆମକୁ କୃପା କରନ୍ତୁ ପ୍ରଭୁ।
ମୋ ଶାଶୁ ଶ୍ୱଶୁରଙ୍କୁ ପୁଣି ଜୀବନ ଦିଅ ପ୍ରଭୁ।
ସବୁ ବର୍ବାଦ ହେଇଗଲା। ଆମେ ଆସିବା ଆଗରୁ ଏମାନେ ଆସିକି ପହଞ୍ଚିଗଲେଣି। କ'ଣ କରିବି ଏବେ? ହେଇ ମୋହିନୀ, ଆମକୁ ରାସ୍ତା ଦେଖା, ଆମକୁ ସେ ଜାଗାରେ ଅର୍ଜେଣ୍ଟ ପହଞ୍ଚିବାର ଅଛି, ଦେଖା ଆମକୁ ରାସ୍ତା।
ସେମାନଙ୍କୁ ମୁଁ ଜମା ବି ଛାଡ଼ିବିନି। ସେ ପଥର ମୁଁ ଆଉ କାହା ହାତକୁ ଯିବାକୁ ଦେବିନି।
ହେ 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 ହେ, ଏତେ ଡାଇଲଗ ବାଜି ଦରକାର ନାହିଁ। ମୁଁ ତତେ ପଚାରୁଛି ରାସ୍ତା କୋଉଟା, ଆମକୁ ଦେଖା।
ଆଜି ମୁଁ ସେମାନଙ୍କର ଜୀବନ ନେଇଯିବି।
ହେଇ, ଟିକେ ଆଗରୁ ବନ୍ଧା ହେଇକି ପଡ଼ିଥିଲୁ, ସେ କଥା ବୋଧେ ତୁ ଭୁଲି ଯାଉଛୁ। ଜୀବନଟା କିଏ ନେଇପାରିବ ତ ସେ ଜଣକ ହଉଛି ମୁଁ।
ହେଇଗଲା ଡାଇଲଗ, ସଇଲା, ଯିବା ଏବେ। ହେଁ ଚାଲ। ଆବେ କୋଉ ପଟେ ଯିବା କହ।
ଏଇପଟେ, ଏଇପଟେ ଚାଲନ୍ତୁ।
ରାଇଟ୍, ଲେଫ୍ଟ?
ଏଇପଟେ, ଏଇପଟେ ଚାଲନ୍ତୁ।
ଚାଲ।
ବାପା, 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 ଉଠ ବାପା। ବାପା ଉଠ ବାପା, ବାପା ପ୍ଲିଜ ଉଠ ବାପା, ବାପା।
ଏମାନେ ଜମା ଭଲ ଲୋକ ନୁହନ୍ତି। ନହେଲେ ନିଜ ଘର ଲୋକକୁ କେହି କଣ ମାରିବାକୁ ଚେଷ୍ଟା କରନ୍ତା? ଏମାନଙ୍କୁ ଜମା ଧର୍ମ ସହିବନି, ଧର୍ମ ସହିବନି।
ବଳା କାକା, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ଲେଟ୍ ନାଇଟ୍ ହେଲାଣି ବୋଲି ଡକ୍ଟର ମାନେ କେହି ବି ଫୋନ ଉଠାଉନାହାନ୍ତି। ମତେ ଟିକେ ହେଲ୍ପ କରିବାକୁ ଘର ଲୋକ ବି ଆଜି କେହି ନାହାନ୍ତି।
ନାଇଁ ମଣ୍ଟୁ ବାବୁ, ଅଧୈର୍ଯ୍ୟ ହୁଅନି, ଭଗବାନ ଅଛନ୍ତି। ଦେଖିବ ତମ ବାପାଙ୍କର କିଛି ବି ହବନି, ଭଗବାନ ସବୁ ଠିକ କରିଦେବେ। ଆରେ ଭଲ ଲୋକଙ୍କ ସହିତ ସବୁବେଳେ ଭଗବାନ ଠିକ ହିଁ କରନ୍ତି।
ମୋ ମନ ଜମା ବୁଝୁନି ବଳା କାକା, ଜମା ବୁଝୁନି।
ନିରାଶ ହୁଅନି ମଣ୍ଟୁ ବାବୁ, ନିରାଶ ହୁଅନି। ରାତିରେ ତ ଆମେ କିଛି କରିପାରିବାନି। ଭୋର ହଉ ହଉ ବାପାଙ୍କୁ ହସ୍ପିଟାଲକୁ ନେଇକି ଚାଲିଯିବା, ବ୍ୟସ୍ତ ହୁଅନି।
ମଣ୍ଟିଟା ବି ଫୋନ୍ ଉଠଉନି। ଭାବିଥିଲି ତାକୁ ସବୁ କଥା ଜଣେଇଦେବି ବୋଲି।
ଆରେ, ସେ ମୋହିନୀକୁ ହ୍ୟାଣ୍ଡେଲ୍ କରୁଥିବ, ତମେ ଜମା ବ୍ୟସ୍ତ ହୁଅନି ଆଣ୍ଟି। ସେଠି ଭାଇ ଭାଉଜ ପଥରକୁ ଜୀବନ ଆସି ଦଉଛନ୍ତି। ତମେ ଚାଲ ଚାଲ ଦେଖିବା।
ହଉ ଚାଲ।
ରାତି ପାଇକି ଆସି ସକାଳ ହେଲାଣି, କିନ୍ତୁ ମୁଁ ବୁଝିପାରୁନି ପ୍ରାର୍ଥନା କାମ କରୁନି କ'ଣ ପାଇଁ।
ଆନି ଆଣ୍ଟି, ଆଉ ଯଦି କିଛି ଉପାୟ ଅଛି କୁହନ୍ତୁ।
ମତେ ଲାଗୁଛି ଖାଲି ପ୍ରାର୍ଥନା କଲେ ହବନି, ତମେ ମାନେ ନିଜ ନିଜର ବୀଜ ମନ୍ତ୍ର ପାଠ କର। ହଁ ଅପରାଜିତା, ତୁ ଦେବୀ ଦୁର୍ଗାଙ୍କର ମନ୍ତ୍ର ପାଠ କର, ଆଉ ଦିଗ୍ବିଜୟ ତୁ ଶିବଙ୍କର ପଞ୍ଚାକ୍ଷରୀ ପାଠ କର। ତୁ ଦେଖିବୁ ନିଶ୍ଚୟ ସୁଫଳ ମିଳିବ।
ଶିବାୟ।
ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଏସବୁ ନାଟର ଗୋବର୍ଦ୍ଧନ ହଉଛି ସେ ମଣ୍ଟି। ଆଜି ଏଠୁ କାମ ସରୁ, ସେ ମଣ୍ଟିର ଜାନ ନେବା ଦାୟିତ୍ୱ ହଉଛି ମୋର।
ହେଇ, ବେଶୀ ସ୍ମାର୍ଟ ଦେଖେଇ ହଉନି କହିଦଉଛି। ମଣ୍ଟି ଆମ ଘରର ପୁଅ, ଆଉ ତାର କିଛି କ୍ଷତି କରିବା କଥା ଚିନ୍ତା ବି କରନି, ସେଇଟା ବି ମୁଁ ହବାକୁ ଦେବିନି।
ଲଙ୍କାରେ ହରି ଶବ୍ଦ, ବହୁତ ଦରଦ ବାହାରୁଛି ମଣ୍ଟି ପାଇଁ। ଶୁଣୁ, ସେ ବଞ୍ଚିଲେ ବି ଆମର କିଛି ଫାଇଦା ହବାର ନାହିଁ।
ଭାଇ, ଆପଣ ବୁଝୁନାହାନ୍ତି କାହିଁକି? ମଣ୍ଟି କୌଣସି କାମରେ ନ ଆସିଲେ ବି ସେ ଆମର ପୁତୁରା, ଆଉ ପିଲାଟି ଦିନରୁ ମୁଁ ଆନି ସହିତ ମିଶିକି ତାକୁ ପାଳି ପୋଷିକି ବଡ଼ କରିଛି। ତାର କିଛି କ୍ଷତି ହବ ସେଇଟା ମୋ ଦେହରେ ଯିବନି।
ଫାଲତୁ କଥା ବନ୍ଦ କର, ଚାଲ।
ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଆରେ
କଣ ହେଲା?
କଣ ହେଲା? ସାପ କାମୁଡ଼ିଲା ନା କଣ? ନା ଏମିତି ନାଟକ କରୁଛୁ?
ଆରେ କଣ ହେଲା? ଏଇ ଆଳି ଧର ତାକୁ, ଉଠା, ଚାଲ।
ଏଇ ଉଠ, ଉଠ,
ଉଠ। ନାଇଁ, ମୋ ଗୋଡ଼ ମକଚିଗଲା। ଆହା,
ଶୁଣ ମୋହିନୀ, ବାହାଘର ଦିନ ଯଦି କେହି କୁହେ ରାତି ନିଦ୍ରା ଅଛି, ବାହା କେମିତି ହେବି, ସକାଳୁ ଉଠିଲେ ମୁଁ ବାହା ହେବି, ଏସବୁ କଥା କଣ ହୁଏ? ତୋ ଛଡ଼ା ଆମ ଉପରେ ଆଉ କେହି ବାଟ ଦେଖିବା ପାଇଁ ନାହାନ୍ତି। ଚାଲ ଚାଲ ଚାଲ, ଉଠ ଉଠ, ଆଳି ଧର ତାକୁ, ଉଠ ଉଠା।
ଚାଲ, ଉଠ, ଉଠ, ଉଠ।
ଓହୋ, ମୋ ଗୋଡ଼ ବହୁତ କାଟୁଛି।
ହଁ
ଦେଖ ଦେଖ ଦେଖ, ଜମା ଆଗରେ କାନ୍ଦିଲେ ଜମା ଆଦୌ ଶୁଣିବ ନାହିଁ। ବାଟ ଦେଖା, ଆମକୁ ଜଲ୍ଦି ସେଠି ପହଞ୍ଚିବାର ଅଛି, ଚଲ ଜଲ୍ଦି।
ଚାଲ ଚାଲ।
ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ।
ଦେଖ ଦିଗ୍ବିଜୟ, ଦେଖ, ପଥରର ରଙ୍ଗ ବଦଳୁଛି। ଅପରାଜିତା, ଦେଖ।
ଏଥିରୁ ମୋ ପାପା କି ମାମା କେହି ଜଣେ ନିଶ୍ଚୟ ବାହାରିବେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ଦୁର୍ଗାୟై ନମଃ, ଓମ୍ ଦୁର୍ଗାୟై ନମଃ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ଦୁର୍ଗାୟై ନମଃ।
ବାବା,
ବାପା, ତମ ବାପା ମିଳିଗଲେ ଦିଗ୍ବିଜୟ, ତମ ବାପା ମିଳିଗଲେ।
ପେଙ୍ଗେ ପେଙ୍ଗେ ଚାଲୁଛି, ଜଲ୍ଦି ଆସୁନୁ। ଏଇ ରହ ରହ ରହ, କୁଆଡ଼େ ଯିବା କହ? ଆରେ କ'ଣ ହେଲା, ଅଟକିଲୁ କ'ଣ? କୋଉ ପଟେ ଯିବା କହ, ରାଇଟ୍ ନା ଲେଫ୍ଟ?
ବଡ଼ ବାପା, ମୁଁ ନିଜେ ବି କନଫ୍ୟୁଜ୍ ଅଛି, କାହିଁ ମୋର କିଛି ମନେ ପଡୁନି।
ହଁ ଠିକ, ମୋ ଭାଗ୍ୟ ନାମ ନେଇ ତୁ ମର୍ଥେଶ୍ୱର, ଏଥର ବଢ଼ିଆ ସେ ନାମ ନେ। ଆରେ କାହା କଥାରେ ବିଶ୍ୱାସ କରିକି ତୁ ଏଇ ଜଙ୍ଗଲ ଭିତରକୁ ଆସୁଥିଲୁ କେଜାଣି? ଆରେ କହ, ମନେ ପକା ଟିକେ।
ଏଇ ଲେଫ୍ଟକୁ ନା କ'ଣ?
ହଁ ଚାଲ, ଲେଫ୍ଟକୁ ଚାଲ।
ନାଇଁ ନାଇଁ ବଡ଼ ବାପା, ବୋଧେ ରାଇଟକୁ।
ହେଇ, ରାସ୍ତା କହିବୁ ନା ନାହିଁ? ଲେଫ୍ଟ ୟା ରାଇଟ୍?
ଓହୋ, ମତେ ଗୋଟେ ମିନିଟ୍ ସମୟ ଦିଅ, ମୁଁ ଟିକେ ଭାବେ।
ନାଇଁ, ଆହୁରି ଭାବିବୁ? ନାଇଁ ନାଇଁ, ଭାବ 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 ଭାବ। ଆରେ ତୁ ଏଠି ଭାବି ସାରିଲା ବେଳକୁ ସେପଟେ ଦିଗ୍ବିଜୟ ତା ବାପା ମାଙ୍କୁ ଏଠୁ ନେଇକି ଘରେ ପାର୍ଟି ମନଉଥିବ। ହେଲା, ମସଲା ରେଡି ହଉ ହଉ ମେଣ୍ଢା ମଙ୍ଗଳପୁର। ଭାବେ ଭାବ ଜଲ୍ଦି ଟିକେ।
ବଡ଼ ବାପା, ମନେ ପଡ଼ିଲା, ଏ ଲେଫ୍ଟକୁ।
ଚାଲ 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 ଚାଲ।
ଆନି?
ହଁ, ମୁଁ ତମ ଭଉଣୀ ଭାଇ, ହତଭାଗିନୀ ଆନି।
ଭାଇ।
ମୁଁ କରିଥିବା ଭୁଲ ପାଇଁ ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ଆରେ ପାଗଳି, କାନ୍ଦୁଛୁ କ'ଣ ପାଇଁ?
ଏ ଦୁନିଆରେ ଭଗବାନ ହିଁ ବଡ଼ ଲୋକ, ସେ ଚାହିଁଲେ ସବୁ କ୍ଷମା କରିଦେବେ। ତୁ କାନ୍ଦନା। ଆନି, ଏମାନେ ସବୁ କିଏ?
ତମ ରକ୍ତ ଭାଇ, ଇଏ ତମ ପୁଅ ଦିଗ୍ବିଜୟ, ଆଉ ଇଏ ତମ ଝିଅ କାୟା।
ଆପଣ ମୋତେ ମିଳିଗଲେ ବାବା, ଏବେ ମୋତେ ଆଉ କିଛି ବି ଦରକାର ନାହିଁ, ଖାଲି ମୋତେ ମୋ ମାମା ମିଳିଯିବା ଦରକାର।
ତୋ ମାମା? ଆରେ ମାନେ ମୋ ପଦ୍ମା କଥା କହୁଛ? କାହିଁ କାହିଁ ମୋ ପଦ୍ମା?
ଏ ପଥର ଭିତରେ ଏବେ ବି ଭାଉଜ ଅଛନ୍ତି ଭାଇ। ଯେମିତି ଟିକେ ଆଗରୁ ତମେ ପଥର ହେଇଥିଲ, ଠିକ୍ ସେମିତି। ଆଉ ତୁମକୁ ପଥରରୁ ମଣିଷ ଜନ୍ମକୁ ଫେରେଇଥିବା ଲୋକ ଆଉ କେହି ନୁହଁ ଭାଇ, ତମ ପୁଅ ଦିଗ୍ବିଜୟ ଆଉ ବୋହୂ ଅପରାଜିତା।
ହଁ ବାପା, ଭାଇ ଆଉ ଭାଉଜ ଶିବ ଦୁର୍ଗାଙ୍କର ମନ୍ତ୍ର ପଢ଼ି ତମକୁ ଫେରେଇ ଆଣିଛନ୍ତି।
ଆରେ ଇଏ ମୋ ଦିଗ୍ବିଜୟର ସ୍ତ୍ରୀ।
ହଁ ଭାଇ, ଅପରାଜିତା। ଦିଗ୍ବିଜୟ କେମିତି ତା ବାପା ମାଙ୍କୁ ଫେରି ପାଇବ, ସେଥିପାଇଁ ନିଜର ସବୁ ସୁଖକୁ ସେ ଭୁଲି ଯାଇଛି।
ଆ ମା, ମୋ କୋଳକୁ ଆ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।